ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ଫୋନ୍ ବାର୍ତ୍ତାଳାପକୁ ନେଇ ବଢୁଛି ଅଡୁଆ। ଏହାକୁ ବିରୋଧ କରି ବିଜେପି ଯୁବମୋର୍ଚ୍ଚା ତରଫରୁ ଟାଉନହଲ ଛକରେ ମଙ୍ଗଳବାର ବ୍ୟୋମକେଶ ରାୟଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଚାନ୍ଦବାଲି ବିଧାୟକ ଜଣେ ପୋଲିସ ଅଧିକାରୀଙ୍କୁ ଦେଇଥିବା ଧମକ ବିରୁଦ୍ଧରେ ବିଜେପି ଯୁବମୋର୍ଚ୍ଚା ଏଭଳି ପ୍ରତିବାଦ କରିଛି। ଏହାସହ ବିଧାୟକଙ୍କୁ ଧାରା 353ରେ ଗିରଫ କରିବାକୁ ଯୁବମୋର୍ଚ୍ଚା ଦାବି କରିଛି। ଏହାର ପ୍ରତିବାଦରେ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କ ବିରୋଧରେ ବର୍ଷିଛନ୍ତି। ଯଦି ତୁରନ୍ତ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତେବେ ବିଜେପି ରାଜରାସ୍ତାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଯେ ନବୀନ ବାବୁ ଯେଉଁ ମୋ ପୋଲିସ ଅଭିଯାନ କରିଛନ୍ତି, ମୋ ସରକାର ଅଭିଯାନ କରିଛନ୍ତି, ତାହା କେବଳ ବାହାକୁ ବତା, ନିର୍ବାଚନରେ ଭୋଟ ହାତେଇବା ପାଇଁ ଏସବୁ କୌଶଳ। ନବୀନ ବାବୁ ଗୁଣ୍ଡା ପୋଷି ବାରମ୍ବାର ଓଡ଼ିଶାକୁ ତାଙ୍କର ରାଜନୈତିକ ପରିଚାଳନା କରି ମୁଖ୍ୟମନ୍ତ୍ରୀତ୍ୱ ଲାଭ କରୁଛନ୍ତି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।